ଚା ରହିଲା, ଉଠ। ଏଇ ଚା ଆଣିଛି ପରା।
କୁଇନ୍।
ତମେ ଭାରି ଇଏ।
ସତରେ କୁଇନ୍, ମୁଁ ଏବେ ବି ବିଶ୍ୱାସ କରିପାରୁନି କି ମୁଁ ତମ ଘରୁ ଭୂତ ହେଇକି ଯାଇକି ଆସିଲା ପରେ କେବେ କେମିତି ଆମ ବାହାଘର ହେଇଗଲା।
ବାହାଘର ହେଲା ସତ, କିନ୍ତୁ ଏବେଠାରୁ ଅସଲ ଭୂତ ଜୀବନ ଆରମ୍ଭ ହେଲା।
ମାନେ?
ମାନେ ତମେ ଭୂତ, ମୁଁ ଭୂତୁଣୀ। ମୁଁ ଯେମିତି ଚାହିଁବି ତମେ ସେମିତି ବଞ୍ଚିବ।
ଆଚ୍ଛା, ତା ମାନେ କ'ଣ ମୋର ତମକୁ ବାହା ହେବାଟା ଭୁଲ ହେଇଗଲା?
शादी का लड्डू जो खाया वो पछताया, जो नहीं खाया वो भी पछताया।
ଆଚ୍ଛା,
ଛାଡ଼, ଏବେ ତମ ପାଇଁ ଗରମା ଗରମ ଟି ଆଣିଛି, ପିଇ ଦିଅ।
Thank you. Sadhika Laddu କହିକି ସାଧିକା ଚାय ପିଉଛ, ବହୁତ ବଢ଼ିଆ। ଜି, ଆରେ ଏଇଟା ଗୋଟେ ଚାହା? ଆରେ ତମ ବୋପା ଚା 14 ପର୍ଚାରେ କି ଚା ବନେଇଦେଲା? ଛି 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 ଛି।
ଏଇ, ମୋ ବାପାଙ୍କ ନାଁ କ'ଣ ପାଇଁ ଧରିଲ? ହଁ।
ଆରେ କ'ଣ କରୁଛ? ମୁଁ ତମ ସ୍ୱାମୀ।
ସ୍ୱାମୀ?
ହଁ।
ଯାବେ, ଦୁନିଆରେ ଏମିତି କେତେ ସ୍ୱାମୀ ଅଛନ୍ତି ନା, ତୁ ଏକା?
ଆରେ କୁଇନ୍ ଛାଡ଼, ଆରେ କୁଇନ୍ ଛାଡ଼, ଆରେ ଛାଡ଼, କ'ଣ କରୁଛ ତମେ? ଛାଡ଼, ଆରେ କୁଇନ୍ କ'ଣ କରୁଛ? ଛାଡ଼, ଆରେ କୁଇନ୍ ଛାଡ଼, ଆରେ ମୋ ତମେ?
ହଁ, ମୁଁ।
କୁଇନ୍ କୁଆଡ଼େ ଗଲା?
ସମାନେ ଏକା ସେ କୁଇନ୍ର ଭୂତଟା ଭିତରେ ଅଛି ନାଇଁ? କୁଇନ୍ ତୋ ଘରକୁ ଭୂତ ହେଇକି ଆସିଥିଲା ନା ତୁ ତା ଘରକୁ ଭୂତ ହେଇକି ଯାଇଥିଲୁ? ଆଁ, କଣ ପାଇଁ ଯାଇଥିଲୁ ରେ? କଣ ପାଇଁ ଯାଇଥିଲୁ?
ମମ୍, ମୁଁ କୁଇନ୍କୁ ବହୁତ ଭଲ ପାଏ, ତା ବିନା ବଞ୍ଚି ପାରିବିନି।
ସେ ଦିନ ସ୍ୱପ୍ନ ଦେଖିବା ତୁ ଛାଡ଼ିଦେ ଆଉ କୁଇନ୍କୁ ଭୁଲି ଯା। ମୁଁ ଯୋଉଠି କହିବି ଏକା ତୁ ସେଇଠି ବାହା ହବୁ, ବୁଝିପାରିଲୁ? ଯା, ବାଥରୁମକୁ ଯା। ଯା କହିଲି ପରା।
ଯାଉଛି।
ଟୋକାକୁ ପାନି ଦବାକୁ ପଡ଼ିବ ଏକା, ନହେଲେ ସେ କୁଇନ୍ର ଭୂତଟା ୟା ଭିତରୁ ଯିବନି। ଅପେକ୍ଷା କର ରେ, ଏ ଚାରୁଲତାକୁ ତୁ ଛିନି ନୁହେଁ।
ମାମା, ମୁଁ ତୋ ରାଣ ଖାଉଛି, ମୋ ରାଣ ଖାଉଛି, ଆଖି ଛୁଇଁ କହୁଛି, ପେଟ ଛୁଇଁ କହୁଛି, ବାବାର ତୃତୀୟ ଶ୍ରେଣୀ ବୈରାଣ ଖାଇ କହୁଛି।
ତୃତୀୟ ଶ୍ରେଣୀ କ'ଣ?
ତମ ବା କେଏମଟି।
ମାନେ କଷ୍ଟମଷ୍ଟେ ତୃତୀୟ।
ହଁ, ଆମକୁ ଅଷ୍ଟମ ଶ୍ରେଣୀ ବୈରାଣ ଖାଇବି। ସେ ଟୋକା ଆମ ଘରକୁ ଭୂତ ବେଶରେ ଆଇଥିଲା।
ମୋ ଝିଅ ସେମିତି ହେଇପାରିବନି।
ତୋ ଝିଅ ଏମିତି ହେଇଯିବ। ଖାଲି ସେତିକି ନୁହଁ, ସେ ଟୋକାକୁ ପାଇବା ପାଇଁ ଶେଷରେ ଇଏ ଭୂତୁଡ଼ି ହେଇଗଲା।
ରମ, ତୁ ଆଉ ଷଣ୍ଡୁକୁ ଭାଗବତ ବୁଝାନା। ମୋ ଝିଅ ହଉଛି ପୁରା ସୁନା।
ଏବେ କିନ୍ତୁ ବେଙ୍ଗି ପିତ୍ତଳ ହେଇଯାଇଛି। ଆମ କଥା ଯଦି ବିଶ୍ୱାସ ନ ହଉଛି, ଠିକ ଅଛି, ଆମେ ଏବେ ଯାଉଛୁ, ଝିଅକୁ ଡାକି ଆଣୁଛୁ, ସବୁ କଥା।
କଣ ତୁମକୁ ଦେଖାଯାଉନି? କଣ ବାଡ଼େଇ ହଉଛ?
ହଁ କହ, ହଁ କହ, ହଁ କହ।
କଣ କଥା ନେଇ ବାର୍ତ୍ତା ନେଇ ହଁ କାହିଁକି କହିବି ମୁଁ?
ଓ, ଆମ ମାଲିକ ଆମ ପଚାରିବୁ, ତାପରେ ତୁ ହଁ କହିବୁ। ତୁ କଣ ଅଧିକ ମାରୁଛୁ? ଆମେ ମାରୁଛୁ, ଆମେ କଥା ପଚାରୁଛୁ, କହ। ବାବା ଆଗରେ କ୍ଲିୟର କରି କହ, ସେ ଟୋକା ଆମ ଘରକୁ ଭୂତ ବେଶରେ ଆଇଥିଲା କି ନାହିଁ କହ। କଣ ଲଗେଇବି କହ, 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 କହ।
ମୌନେ ସମ୍ମତି ଲକ୍ଷଣ ତମେ କଣ ବୁଝିପାରୁନ? ପୁଣି ଆଉଥରେ ହଁ ମାରିବାକୁ ପଡିବ?
ହଁ କହ, ହଁ କହ, ହଁ କହ, ବାସ୍ କ୍ଲିୟର।
ମୁଁ ଟିକେ ତମ୍ବଳିଆ ହଉଛି। ହେ ଭଗବାନ, ମୋ ଝିଅ ଶେଷରେ ଏମିତି କାମ କଲା, ମୋର କାହିଁ ବିଶ୍ୱାସ ହଉନି। ଇଏ ଭଗବାନ।
ମଲା ହଉନି କଣ ମ? ପିଲା ବେଳେ ସମସ୍ତେ ଅଳ୍ପ ବହୁତ ଏମିତି କରିଥାନ୍ତି। ଯଦି ମୋ ଝିଅ କଣ କରିଦେଲା, କଥାଟାକୁ ଆମେ ଚାପିଦେଲେ ହବନି?
ବାସ୍, ତମେ ଖାଲି ତାଙ୍କୁ ଆକଟ କରୁନ ବୋଲି ଆଜି ଏଇ ଅବସ୍ଥା।
ଠିକ ଅଛି, ମୁଁ ଆକଟ କରିବି, ମୁଁ ରାଗିଯିବି। ତୁ ମୋର ଠିକ ପୁଅ। ଯଦି ମୋଠୁ ଆଗରୁ ଜନ୍ମ ହେଇଥାନ୍ତୁ, ତାହେଲେ ମୁଁ ଏଭଳିଆ ଭୁଲ କରିନଥାନ୍ତି କି ସେଭଳିଆ ଭୁଲ ହେଇନଥାନ୍ତା। ମୁଁ ବିଗିଡ଼ିବି, ମୁଁ ବିଗିଡ଼ିବି।
ହଁ, ମୁଁ ପହଞ୍ଚିଯିବି, 15 ମିନିଟ୍ସ ଭିତରେ ମୁଁ ଯାଇକି ପହଞ୍ଚିଯିବି। ଓକେ, ପକ୍କା ପ୍ରମିସ୍।
ଏ କୁଇନ୍, କୋଉଠି ପହଞ୍ଚୁଛୁ?
ମୁଁ ଜଣଙ୍କୁ କମିଟମେଣ୍ଟ କରିଛି।
ହାଇ, ହଁ, ଇଆଡ଼େ ଏଇ କମିଟମେଣ୍ଟ ଫମିଟମେଣ୍ଟ ଚଳିବ ନାହିଁ। ତୁ ଘରୁ ଗୋଡ଼ କାଢ଼ି ପାରିବୁ ନାହିଁ।
ଡ୍ୟାଡ୍, ତମେ ବି ଲାଷ୍ଟକୁ ମତେ ଏମିତି କହିବ?
ହଁ, ମୁଁ ତୋତେ କହୁଛି, ଏ ଭୂତୁଣୀ ସେ ଭୂତ ପାଖକୁ ଯିବ ନାହିଁ, ସେ ଭୂତ ଏ ଭୂତୁଣୀ ପାଖକୁ ଆସିବ ନାହିଁ।
ବାସ୍ ବାବା, ୟାକୁ ଖାଲି ସେମିତି କହିଦେଲେ ଚଳିବନି, ୟାକୁ ଗୋଟେ ଘରେ ପକେଇ ତାଲା ଦେଇଦେଲେ ହବ।
ହଁ।
କବାଟ ଦେଇକି ସିନ୍ଧୁକ ଭିତରେ ପୁରେଇ ସାତ ତଳ ପଙ୍କରେ ପୋତି ଦେଲେ ବି ସେ ଭୂତ ଆସିବ। ବାବୁ, ଏ ଭୂତ ସେ ଭୂତ ନୁହଁ, ଏ ଭୂତ ହଉଛି ପେରମ ଭୂତ।
ସବୁ ନାଟକ ଗୋବର୍ଦ୍ଧନ ଏଇ ଟୋକା।
ବଡ଼ ବିମାରଟି କାହିଁ ଛାଡ଼ିଲ? ମତେ ମାରିବ ନା କଣ?
ବୁଝିଲ ନା, ଏ ମୋ ନାତି ହଉଛି କୋଟିକରେ ଗୋଟିଏ। ଏ ସହର ଯାକର ଝିଅମାନେ ଜଣକୁ ସପନ ଦେଖନ୍ତି, ସେଇଟା ହେଲା ମୋ ନାତି। ମାଛିକୁ ମ କହେନି, ଏ ଚହଲା ପାଣିକୁ ଗୋଡ଼ ବଢ଼େଇବନି, ଜମା ବଢ଼େଇବନି। ଏବିକା ଆସିବ, ଦେଖିବ ଏ କେତେ ଶାନ୍ତ, କେତେ ଶିଷ୍ଟ।
ହେଲେ ଆପଣ ତ ଆପଣଙ୍କ ନାତି ବିଷୟରେ କହିଲେ, ମୁଁ ଯେବେ ମୋ ଝିଅ ବିଷୟରେ ଆପଣଙ୍କୁ କହିବି ନା, ଗୋଟେ ନୂଆ ମହାଭାରତ ସୃଷ୍ଟି ହେବ।
ଦେ ରେ ବାବା, ଦେ ଦେ। ଦେଖୁଛ ନା ମୋ ନାତି କେତେ ଶାନ୍ତ ଶିଷ୍ଟ।
ପିଉନାହାନ୍ତି, ପିଅନ୍ତୁ, ପିଅ, ଭିତରେ ପିଇଲେ ସିନା ଜାଣିବେ କେମିତି ନିଜେ ହାତରେ ବାଗେଇଛି।
କଥା କ'ଣ କି, ମୁଁ ସ୍ୱଭାବରେ ଟିକେ ଲାଜକୁରା।
ଇଏ ମତେ ଭାବନା, ମୁଁ ତାକୁ ବାହାବି।
ତମେ ଯାହା ଭାବିବ ସେଇଆ।
ଦେଖୁଛ ନା ସମ୍ମାନ ମୋ ନାତିର କେମିତି ବିନମ୍ରତା।
ଯାହା କୁହ, ପିଲା ଭଳି ପିଲାଟିଏ।
ମୁଁ ଯେପରି ଖୋଜୁଥିଲି ସେପରି ପାଇଗଲି।
ଆଜ୍ଞା, ଟିକେ ଦୁଃଖ କରିବେନି, ମୋ ସ୍ତ୍ରୀର ଟିକେ ବାଡ଼ିଆ ଦୋଷ ଅଛି ତ।
ବାଡ଼ିଆ ପାଇଁ ତ ମୁଁ ସବୁବେଳେ ରେଡି।
ଆଉ ତାକୁ ବାଡ଼େଇ ଦେଲେ ସବୁ ଠିକ ଠାକ ହେଇଯାଏ। ମା ଯା, ଆଉ ଶୁଭ କାମରେ ବିଳମ୍ବ କାହିଁକି? ମୁଦି ପିନ୍ଧା ଆରମ୍ଭ କରିଦେ, ଯା ଯା।
ଏ ମୁଦିକି ବରଂ କୋଉ ବାରରେ ବନ୍ଧା ପକେଇ ମଦ ପିଇଦେବି, ହେଲେ ମାଇଚାକୁ ଜମାରୁ ବାହା ହେବିନି।
ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ମୋ ବାହାଘର ଭାଙ୍ଗିଗଲା, ବଢିଆ ହେଲା।
କିଅଣ ରେ ହସୁଛୁ କିଅଣ ପାଇଁ ରେ? ଏତେ ଆଉ ତୁ ଦିନରେ ସପନ ଦେଖିନି ରେ ଧନ। ତେ ଝିଅ ଏ ଯାଇ ତତେ ଦେଖିନି ରେ। ତୋ ଆମ୍ମା ସେଠି ବାହାଘର ତୋର ଠିକ କରିଛି ମାନେ ସେଇଠି ଏକା ହବ ରେ।
ଓରେ ବାକୁଡ଼ା, ତୋ ଆମ୍ମାକୁ ଟିକେ ଡରରେ 35 ପିଓର ହେଇଗଲା, ଆଜି ପର୍ଯ୍ୟନ୍ତ ମୁଁ ତୋ ଆମ୍ମାକୁ ଡରୁଛି। ତୋ ଆମ୍ମା ଯୋଉଠି କହିଛି ମାନେ ସେଇଠି ଫାଇନାଲ, ଆଉ ସେମି ଫାଇନାଲ ବି ହବନି। ମୁଁ ଟିକେ କହିଲି ନା ସାରୁ।
ସବୁବେଳେ ଏକା ରେଡ଼ିଓ ଭୁଲ ସେଣ୍ଟର ଲାଗେ, ଆଜି କିନ୍ତୁ ଏକା ଠିକ ଜାଗାରେ ଲାଗିଛି।
ପୋଛି ପାଛି ଦଉଛି, ଝାଡ଼ି ଦଉଛି।
ବାହୁ, କବାଟ ଖୋଲ ବାହୁ। ଚକରା, ଏମାନେ ସମସ୍ତେ ମରିଗଲେ ନା କଣ? କେହି ଗୋଟେ କବାଟ ଖୋଲୁନାହାନ୍ତି। କବାଟ ଖୋଲ। ଜାଣିଛି କେହି ବି ଗୋଟେ କବାଟ ଖୋଲିବେନି। ୟୁವಿ, ୟୁವಿ, ଏତିକି ବେଳକୁ ଫୋନ ବି ଉଠଉନାହାନ୍ତି।
ଦେଇ ଚିଲେଇଲ କାହିଁକି?
ଚୁପ୍ କର ତମେ, ତୁ ଚିଲେଇଲୁ ମୁଁ ବାଇ ଦ ୱେ ଛାଡ଼, ତୁ ଆସିଗଲୁ। ସେମାନେ ଗଲେ କୁଆଡ଼େ ସମସ୍ତେ?
ଯିବେ ଆଉ କୁଆଡ଼େ ଦେଇ, ସିଏ ନୁହଁ ତମକୁ ସାରା ଜୀବନ ବନ୍ଦୀ କରି ରଖିବେ ବୋଲି ଯୋଜନା କରୁଛନ୍ତି। ଆଉ ଗୋଟେ କଥା ଜାଣିଛ, କାଲିଠାରୁ ନୁହଁ ତମ ପାଦରେ ଶିକୁଳି ପକେଇକିନା ରଖିବେ। ଦେଇ, ସେ ଶିକୁଳି ପକାନ୍ତୁ କି ଶାବଳ ଚାପା ଦିଅନ୍ତୁ, ତେବେ କିନ୍ତୁ ଭାଗ୍ୟବାନ ପ୍ରେମିକା।
ଦେଖ, ତୁ ମୋ ରାଗ ଚିଡ଼ଉଛୁ ଜାଣିଛୁ ଚକରା? ହଁ,
ତାହେଲେ ମରିଚିକା ଦେଇ, କେଦାର ଆଉ ଗୌରୀକି ଲୋକ ମନେ ରଖିଛନ୍ତି କି ନାହିଁ? ହଁ, ଲୈଲା ମଜନୁ। ହଁ, ଠିକ ସେମିତି ଚାଟଶାଳୀଠୁ ଆରମ୍ଭ କରି କଲେଜ ଯାଇ ସମସ୍ତେ ପାଠ ପଢିବେ। You be queen not out. Title ଠିକ ଅଛି ତ?
ପରଫେକ୍ଟ।
କିନ୍ତୁ ମୁଁ
ତୋର ପୁଣି କଣ ହେଲା?
ଭଲ ପାଇଥିଲି ଝୁମୁରିକି ଦିନେ କଣ୍ଟାର ଆଘାତ ସହି, ହେଲେ ସିଏ ଆଜି ମତେ ପର କରିଦେଲା। କାହାକେ କହିବି ଦେଇ? ଦେଇ, ମୁଁ ଯୋଉ ଗାଁରେ ଯାହାକୁ ଭଲ ପାଉନଥିଲି, ସିଏ ମତେ ଛାଡି ଆଉ ଜଣକୁ ବାହା ହେଇ ଏବେ ମା ହବା ଉପରେ।
ତୋ ଲଭ୍ ଷ୍ଟୋରି ମତେ ଶୁଣାନା ହେଲା। ମୁଁ ଏଠୁ କେମିତି ବାହାରିବି ମତେ ସେ କଥା କହ।
ଯାଉନ ଦେଇ, ଶୀଘ୍ର ଏଠୁ ଚାଲିଯାଅ, ପଳାଅ ପଳାଅ।
ଆରେ ମୁଁ ଏଠୁ ପଳେଇଲେ ବାହୁ ତତେ ଖାଇଦବ।
ହସି ହସି ଜୀବନ ଦେଇଦେବି। ପ୍ରେମରେ ଜନମ ମୋର, ପ୍ରେମରେ ମରଣ।
ପ୍ରେମ ପାଇଁ ହସି ହସି ଦେବି ମୁଁ ଜୀବନ। ତମେ ଏଠୁ ଦେଇ ଶୀଘ୍ର ଚାଲିଯାଅ, ଶୀଘ୍ର ଚାଲିଯାଅ ଏଠୁ ଦେଇ।
ଦେଖ, ତୁ ଯଦି ମତେ ଏତେ ଭଲ ପାଉ ତାହେଲେ ମୋ ପାଇଁ ଗୋଟେ ଛୋଟ କାମଟେ କରିପାରିବୁ?
ଗୋଟିଏ କାହିଁକି, ଗୋଟିଏ କାମ କରିଦେବି। ସୀତା ମା ଆଦେଶ ଦେବେ, ଇଏ ବାନର ପାଳନ କରିବନି? କୁହ ଦେଇ, କ'ଣ କହିବାର ଅଛି?
ତୁ ଖାଲି ୟୁବିଙ୍କ ପାଖରେ ଯାଇ ଖବର ପହଞ୍ଚେଇବୁ ଯେ ଆମ ଘର ଲୋକ ମତେ ଏମିତି ବନ୍ଦୀ କରି ରଖିଛନ୍ତି। ତାପରେ ଯାହା ବି ହବ ସବୁ ମୁଁ ହିଁ ବୁଝିବି।
କରିବି ଦେଇ, କରିବି। ପ୍ରେମ ପାଇଁ ମୁଁ ସବୁ କିଛି କରିପାରିବି, କାହିଁକି ନା ଲଭ୍ ପାଇଁ ମୁଁ କୁଛ ବି କରେଗା।
ଅಯ್ୟೋ ଅମ୍ମା, ଦେଖ ଏ ମୋ ପୁଅ ୟୁବି ପୁରା ରାଜକୁମାର ଭଳିଆ ଦେଖାଯାଉଛି ନା?
ବୁଝିଲୁ ନା ସାରୁ, ତୋ ଶ୍ୱଶୁର ଯୋଉଦିନ ମତେ ଏକା ଦେଖିବାକୁ ଆସିଥିଲେ ନା, ସେଦିନ ଏକା ଇନ୍ତି ଦେଖାଯାଉଥିଲେ ଲୋ।
ଆଚ୍ଛା, ୟୁବି କେତେ ସଜ ହଉଛି ରେ, ସେମାନେ ଏବେ ଆସିଯିବେ ଏକା, ଟିକେ ଜଲ୍ଦି ରେଡି ହେଇଯା।
ମମ୍, ଏ ମମ୍, ଆରେ ମତେ ଡର ଲାଗୁଛି।
ଦେଖ ଏ।
କିଣ ରେ, ଡର କିଣ ମାଡୁଛି ରେ? ସମାନ ତୁ ଷଣ୍ଢ ଭଳିଆ ଡେଇଁବା କଥା, ଏକା ତୁ ମାଇ ପିଲା ଭଳିଆ ଡରୁଛୁ କିଣ ରେ?
ଏବେ ସେମାନେ ଏକା ତୋ ଭାବି ଶାଶୁ ଶ୍ୱଶୁର ଆଉ ମୋ ଭାବି ବୋଉ ଆସିଯିବେ ଏକା, ଟିକେ ଜଲ୍ଦି ଜଲ୍ଦି ରେଡି ହେଇଯା ରେ ବାବୁ।
କିଣ ରେ, ଆଙ୍ଗୁଠି ଦେଖାଉଛୁ?
ଆମ୍ମା, ମୋ ବାବୁ ଯଦି ଏ କାଣି ଆଙ୍ଗୁଠିଟା ଦେଖଉଛି ମାନେ ତାକୁ ଏକ ଲାଗୁଛି, ଠିକ କହିଲି ନା ୟୁବି? ଆମ୍ମା, ଆଉ ଡେରି କରିବାନି, ଆମେ ଚାଲ ଆଗ ପଳେଇବା, ମୋ ପୁଅ ଆସିବ ପରେ ପରେ। ଚାଲ।
ହଁ, ତମେ ଯାଅ, ମୁଁ ଯାଉଛି।
ଚାଲ।
ଆରେ ଜାଣିଛ ନା, ତମ ଝିଅର ଓଜନ ଯେତିକି, ସେ ସୁନା ଯେତିକି ପିନ୍ଧିଛି ନା, ତାର ମଧ୍ୟ ଓଜନ ସେତିକି। ମତେ ବଡ ଖୁସି ଲାଗୁଛି। ଆରେ ଦଣ୍ଡୁ, କଣ ପାଇଁ ଠିଆ ହେଇଛୁ ରେ? ବାବାକୁ ହଁ କହୁନୁ।
ବାହାଘର ହେଇଗଲା ବୋଲି ଜାଣ।
ଚୁପ କରେ। ଅಯ್ୟୋ, ୟାଙ୍କର ନାହିଁ, ମୋ ପୁଅର ବାହାଘର ହବ ଏକା।
ମୋ ଜ୍ୱାଇଁ କାହାନ୍ତି?
ଇଏ ତ ମୋ ସ୍ତ୍ରୀ ନୁହଁ, ଇଏ ଗୋଟେ ଭଙ୍ଗା ସ୍କୁଟର। ଆଉ ୟାକୁ ମୁଁ ବାହାଘରଠୁ ଚଲଉଛି, ଆଉ ଅଣେଇ ଦେଲେ ଷ୍ଟାର୍ଟ ହବ, ନହେଲେ ନାହିଁ।
ଆମର ଇଏ ଟ୍ରାକ୍ଟର ବିନା ଷ୍ଟାର୍ଟରେ ବି ଗଡ଼ଗଡ଼ ହଉଛି।
ଅಯ್ୟୋ,
तेरे मेरे बीच में ऐसा है ये बंधन।
ୟୋ ବି ଇଏ କଣ ହଉଛି ରେ? ଘରେ ଗେଷ୍ଟ ଆସୁଛନ୍ତି, ତୁ କୁସିରେ ପିଇଛି କୁସିରେ।
ଏକ୍ସକ୍ୟୁଜ ମି ଭାଇନା, ତମେ କିଏ? Who are you?
ଭାଇନା? ଏ ଭଗବାନ, ସାଣ୍ଡାଳ ଆସ୍କା ପୋଟି ପିଇ ଦେଇଛି, ବାପାକୁ ଭାଇନା ଡାକିଲାଣି।
ଏ ଚଷମାଟା ତମ ପାଇଁ ନୁହେଁ, ଇଏ ମୋର।
କୁସିରେ ପିଇଛି।
ତମେ କିଏ? ତମେ କିଏ?
ଏ ବାକୁଡ଼ା, ମୁଁ ତ ବାପରେ ଡାଡ।
ବାପା କାହାର ନାହିଁ, ମୋ ବାପା କେହି ନାହାନ୍ତି, ଏ ଦୁନିଆର ବାପା ହେଲି ମୁଁ। ସାଇଡ ଦିଅ।
ୟୁବି, ଏଠି ବଡ ଲୋକମାନେ ବସିଛନ୍ତି, ଏମିତି କଣ ପାଇଁ ହଉଛୁ?
କିଣ ରେ ତୁ ବି ଏମିତି ଘୁଷୁରି ଭଳିଆ ମୋ କିଣ ପାଇଁ କରୁଛୁ ରେ? ଗନ୍ଧୁଛୁ ରେ।
ଆରେ ମୁଁ କଣ ଏକା ଏଇଭଳିଆ ଦେଖାଯାଉଛି? ଏ କଲୋନୀରେ ପୁରା ସବୁ ସେଇଭଳିଆ। ତୁ କଣ ସମସ୍ତଙ୍କ ମୁହଁକୁ ବଦଳେଇ ଦେଇପାରିବୁ?
ଶୁଣୁଛୁ ମା, ଶୁଣୁଛୁ? ଆଙ୍କ କଲୋନୀରେ କୁଆଡ଼େ ସମସ୍ତଙ୍କ ମୁହଁ ୟାଙ୍କ ଭଳି ଦେଖାଯାଉଛି।
ଆଲୋ ମା ରୁକ୍ମଣୀ, ଏ ସୁଭଦ୍ରା, ଏ ସୁନ୍ଦରୀ, ଆଲୋ ଭାରତ ମାତାର ଆମେ ସମସ୍ତେ ସନ୍ତାନ, କିଏ ବଡ଼ କିଏ ସାନ, ହେଲେ ସବୁ ତ ସମାନ ନା?
ଅಯ್ୟୋ ନାଇଁ ଝିଅ, ମୋ ପୁଅଟା ପୁରା ସୋନା ମୁଣ୍ଡା ଏକା, ଆଜି ତାର କ୍ଷଣଟା ହେଇଛି, କାରଣ କିଛି ଗୋଟେ ଥିବ ଏ। ଅಯ್ୟୋ ବି ବାବୁରେ, କ୍ଷଣଟା ହେଇଛି ଏ ତୋର।
ଡାର୍ଲିଂ, ଡାର୍ଲିଂ, ତମର ଏଇ ଯୋଉ ପୋଟଳ ଚିରା ଦିଟା ଆଖି, ଏଇ ଯୋଉ କାଶ୍ମୀର ଲଙ୍କା ଭଳି ନାକ, ଏଇ ଯୋଉ ଅଙ୍ଗୁର ପରି ଓଠକୁ ଯୋଉ ଗାଲ ଦିଟା ତମର ସେ ଟମାଟୋ ପରି, ମୁଁ ତ ପ୍ରଥମ ଦେଖାରୁ ହିଁ ଫିଦା ହେଇଯାଇଛି।
ମା, ଶୁଣୁଛୁ?
ଏ ଡାର୍ଲିଂ, ଧନ, ସୁଇଟୁ, ମାମୁଁ, ଶୁଣ, ମୁଁ ଏ ଯୋଉ କୂଅର ଗଭୀର ଯେତିକି, ମୁଁ ତମକୁ ଭଲ ପାଏ ସେତିକି, ନାଇଁ ତାଠୁ ବେଶୀ।
ମା, ମା, ଦେଖୁଛୁ?
ଇଏ ମା, ମା, ଆପଣ ବି ବହୁତ ସୁନ୍ଦର।
ଛି, ଯା ସିଆଡ଼େ।
ମାଙ୍କ ପାଟି ଗନ୍ଧଉଛି।
ଏ ଉଠା ଉଠା, ଏଠି ବାହାଘର ହେଇପାରିବନି।
ଆରେ କଣ ଏମିତି ହଉଛ? ଆରେ ଏ ସମୁଦଳେ ସମୁଦଳେ ସମୁଦଳେ।
ଚାଲ ଚାଲ।
ଏ ଭଗବାନ, ଏ ନିଶଟା ନାଲି ହେଇଛି, ମତେ ଲାଗିଲା ଲିପଷ୍ଟିକ ଲଗେଇଛନ୍ତି ବୋଲି। ସମୁଦେ ହାତ ଧରୁଛେ, ସାତ ପୁରୁଷକୁ ବନ୍ଧୁ ବାନ୍ଧୁଛେ, ଟିକେ ଆଡଜଷ୍ଟ କର, ଅଧଘଣ୍ଟା ଭିତରେ ତାର ନିଶ ଛାଡ଼ିଯିବ, କିଛି ହବନି। ଆଉ ମୁଁ ଆପଣଙ୍କୁ କଥା ଦଉଛି, କିଛି ଦରକାର ନାହିଁ ମୋର, କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ଏମିତି ଖାଲି ଆପଣଙ୍କର ଝିଅ ଦରକାର,
ଛାଡ଼ ଛାଡ଼ ଛାଡ଼, ଇଏ ବାହାଘର ହେଇପାରିବନି, ଇଏ ବାହାଘର ହେଇପାରିବନି,
ଝିଅ ଦରକାର।
ଛାଡ଼।
ଏ ବାହାଘର ହେଇପାରିବନି।
ନାଲି ନିଶ ମଉସା।
ନାଲି ସମୁଦେ, ନାଲି ନିଶ ମଉସା ସମୁଦେ।
କଜରାରି କଜରାରି।
ଛି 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 ଛି, ୟା ଆଖି କଣ ଏମିତି ହେଇଛି ମ? କୁତୁବ ମିନାର ଭଳିଆ ଦେଖାଯାଉଛି।
କୁତୁବ ମିନାର? ଏଇଟା ଦେଖିଲା, ଏଇଟା ଜଙ୍ଗଲରେ ଜନ୍ମ, ପୁରା ହରିଣ ଭଳିଆ ଆଖି।
ଏଇଟା ମାଇଚିଆ ଭଳିଆ ଦେଖାଯାଉଛି।
ତାହେଲେ ତ ନାତି ନାତୁଣୀ ମୁହଁ ଦେଖିପାରିବା ନାହିଁ।
ଗୋଟେ ସ୍ଥାନ କାଳ ପତ୍ର କିଛି ନାହିଁ। ମୋର କେଡ଼େ ସୁନ୍ଦର ଝିଅଟା, ଏଗୁଡ଼ା ସବୁ ମାଙ୍କଡ଼ ମୁହଁ ଗୁଡ଼ା, ଛି।
ମୁଁ ଜାଣିଥିଲି ଏ ଦୁନିଆରେ କେହି ବି ସୁନ୍ଦର ନାହାନ୍ତି। ମୁଁ ଜାଣି ବି ଥିଲି ମୋ ମାମାକୁ କେହି ବି ପସନ୍ଦ ଆସିବେନି। ଏ ଦୁନିଆରେ କେବଳ ଜଣେ ହିଁ ସୁନ୍ଦର।
ପୁଅ, ମୋ ନାଁଟା ଖାଲି କୈଳାସ କହିବୁନୁ, କୈଳାସ ଚନ୍ଦ୍ର କହିବୁ।
ହଁ,
ଥଣ୍ଡା ହେଇଛି, ନହେଲେ ଆହୁରି ସୁନ୍ଦର ଦେଖାଯାଆନ୍ତି। ମାମା କହିଦେ, ମୋ ନାଁଟା କହିଦେ।
ମାମା ସିଏ ଆଉ କେହି ନୁହଁ, ସିଏ ହଉଛି ତମ ସୁପୁତ୍ର ଅମରେନ୍ଦ୍ର କଟକ ବାହୁବଳେ।
ମୁଁ ଥାଉ ଥାଉ ତୁ କଣ ସୁନ୍ଦର ହବୁ? ଇଏ ଖଣ୍ଡ ମଣ୍ଡଳରେ କେହି ଯଦି ସୁନ୍ଦର ବ୍ୟକ୍ତି ଥାନ୍ତି, ସେ ଲୋକ ହଉଛି ମୁଁ। ନା କଣ କିରଣ ବାଳା?
କେତେ ବେହିଆ ଲୋକଟା ମ, ପୁଅଟା ପାଖରେ ଅଛି।
ବାପା ମା କଥା ହେଲା ବେଳକୁ ତୋର ଏଠି କଣ କାମ? ଚାଲ ଏଠୁ।
ବାବା, ତମେ ଆମ ସୁନ୍ଦରତାକୁ ଅପମାନ ଦେଇଛ। ଏତେ ଦିନ ଜିମ୍ ଯାଇ ଆମେ ଯୋଉ ବଡି ବନେଇଥିଲୁ, ତମେ ତାକୁ ପଦାଘାତ କରିଦେଲ। ଆଜି ତମେ ଆମ ବାବା ନୁହଁ, ତମେ ହଉଛ ଗୋଟେ ଥୁ ଥୁ ଥୁ।
ଇଏ ଥୁ କାହାକୁ କହିଲେ ମତେ?
ସିଏ କହିଲେ କଣ ହେଲା ମ? ତମେ କଣ ତା ବାପା ହବନି? ତା ବାପା କିଏ ମୋ ଛଡ଼ା ଆଉ କିଏ ଜାଣିଛି?
ମୁଠି
କେବଳ ତମେ ନୁହଁ ବାବୁ, ଏ ସାରା ଦୁନିଆ।
ତାମାନେ ଯଦୁ, ରାଧୁ, ମଧୁ, ମାଧବ, ବବଲୁ, ଘନଶ୍ୟାମ, ରାଧେଶ୍ୟାମ, ପେପର ବାଲା, ଚା ବାଲା, କ୍ଷୀର ବାଲା, ଇଏ ଗଣନାଟ୍ୟ ମିଳିତ ଆନୁକୂଲ୍ୟରେ। ଏ କଥା କଣ ସତ କିରଣ ବାଳା?
ହେ ଭଗବାନ!
ବେଇମାନ, ଧୋକାବାଜ, ନମକ ହାରାମ। ଯୋଉ ପତରେ ଖାଇବ ସେଇ ପତରକୁ ଗୋଇଠା ମାରିବ।
ଆବେ ତୁ କାହା କଥା କହୁଛୁ ବା?
ବାବୁ, ଆମ କୁଇନ୍ଦେଇ ବାହାଘର ତମେ ଆଉ କୋଉଠି ଗୋଟେ ଠିକ କରିଦିଅ। ଇରେ ଆଜି ଗଲା ବେଳକୁ ସିଏ ଆଉ କାହାକୁ ବାହା ହବ ବୋଲି ଗୋଡ ଟେକି ଟେକି ବଇଛି।
ମୋ ଘରକୁ ପିଆଜ ରସୁଣ କିଛି ବି ପଶେ ନା, ତୁ ସମାନେ ଏକା ମଦ ପିଇକି ଆସିଛୁ ପକୁଡ଼।
ମୁଁ ପିଇବି, ଅଳ୍ପ ପିଇବି।
ତମେ କେ ଜାଣିନ ଏ ଟୋକାକୁ କେମିତି ସାବାଡ଼ କରିହବ, ସେଇଟା ମତେ ଭଲ ଭାବରେ ଜଣା। ତମେ ଭାବୁଛ ଏ ଟୋକା ମାଲ ପିଇଛି ବୋଲି? ନା ନା, ମାଲ ପିଏନେ। ଆମ ଆଗରେ ଜାଣିକି ଏମିତି ରୋଲ କରୁଛି ଶାହରୁଖ ଭଳିଆ। ପଚେଇଲା ଆମ ଏପଟକୁ। ଆରେ ଟୋକା, ଏପଟେ ବୋଲ, ଏପଟେ ବୋଲ, ମାନେ ଖଇତାନ ପକା ଭଳିଆ ବୋଲିଆ କହିନି। ଛିଡ଼ା ଏଠି ଦୋରେ ହାତକୁ। କଣ ପାଇଁ ଏମିତି କଲ? କଣ ପାଇଁ ଏମିତି କଲ? ଛିଡ଼ା ଶୋଇ ପଡୁଛୁ କଣ? କଣ ପାଇଁ?
ଚାଟେ ଅୟୋ,
କଣ ପାଇଁ ଏମିତି କଲ?
ଦଣ୍ଡୁ ଦଣ୍ଡୁ, ରହ ରେ। କିଣ ହଉଛି ରେ?
କଣ ପାଇଁ ଏମିତି କଲ? କଣ ପାଇଁ ଏମିତି? କଣ ପାଇଁ ଏମିତି କଲ?
ଚାଟେ ପିଲାଟା
କଣ ପାଇଁ ଏମିତି କଲ?
ଚାଟେ, କିଅଣ ଏମିତି କରୁଛ ତମେ?
ମୁଣ୍ଡ ଟେକ ଉପରକୁ। କହୁନ ଆଉ ଡାଇଲଗ କହୁନ। ମାକୁଡ଼ା, ଯଦି ତୁ କହିଥାନ୍ତୁ କ୍ଷୀର ପିଇବା ପାଇଁ 2 ଲିଟର କଣ 5 ଲିଟର ଓମ୍ଫେଡ କ୍ଷୀର ଆଣି ଦେଇଥାନ୍ତି। ତୁ ଶେଷରେ ମଦ ପିଇଲୁ।
କାଲି ପିଇନି, ଆହୁରି ପିଇବି, ପିଇବି। ମୋ କୁଇନ୍ ପାଇଁ ମୁଁ ଦେବଦାସ ହେଇଯିବି।
ବାପରେ, ଏସବୁ ତୁ କୁଇନ୍ ପାଇଁ କରୁଛୁ କା?
ଏମିତି ନାଟକ ନ କରିଥିଲେ ସେ ମା ଝିଅଠୁ ଯାଇ ନଥାନ୍ତେ।
ଇଏ ବି ସମନ, ତୁ ଜାଣି ଶୁଣିକିରି ଏକା ଏସବୁ କରିଛୁ ନା?
ବାହା ହେବି ତ କେବଳ କୁଇନ୍କୁ ବାହା ହେବି, ଆଉ କାହାକୁ ବାହା ହେବିନି।
ନା, ଏ ବାହାଘର ଏକା ହେଇପାରିବନି।
ବାହାଘର ନହେଲେ ମୁଁ ସକାଳେ ପିଇବି, ସଞ୍ଜବେଳେ ପିଇବି, ରାତିରେ ବି ପିଇବି। ଆଉ ପିଇ ପିଇ ଦେବଦାସ ହେଇକି ମୋ କୁଇନ୍ର ଛାତ ତଳେ ଠିଆ ହେଇକି ଡାକିବି, ପାର ପାର।
କିଅଣ?
ଏ ପାର।
କିଅଣ ରେ?
ଏ
ସମାନେ ନାତିଟା ପୁରା ପାଗଳ ହେଇଗଲା ଲୋ। ଏ ସାରୁ, ଏ ଦଣ୍ଡୁ, କିଅଣ କର ଲୋ। ର ର ର ର ର, ମୁଁ କରୁଛି ଲୋ।
ଆରେ କିରଣ ବାଲା ଡାକୁନୁ, ତା ମା ଆସିଲେ କଥା ହବ ଏଠି।
ପାର।
ଗୋଚେଦ ଗୋଚେଦ ଡାକ ନହେଲେ।
ପାର।
ପାର ପାର ଡାକୁ, ତା ନା ତ କୁଇନ ପାର କାଇଁ ଏମିତି ହଉଛି ରେ?
ପାର, ମୋ ପାର କାଇଁ? ପାର।
ଏ ହନୁମାନ ଠାକୁର, କିଛି କର ଏ, ନହେଲେ ମୋ ପୁଅଟା ପାଗଳ ହେଇଯିବ ଏ।
ପାଗଳ ନୁହଁ, ଏଟା ପ୍ରେମ ପାଗଳ ହେଇଯାଇଛେ।
माँ ने कहा पारो को छोड़ दो, पारो ने कहा शराब छोड़ दो। एक दिन ऐसा आएगा जब ये शराब बोलेगा कि बेटा ये दुनिया छोड़ दो।
କିଅଣ